ଆଜି ଆମେ ବନେଇବା ଅଟା ପାମ୍ପଡ଼ ବା ଅଟା ପାମ୍ପୁଡ଼ି ରେସିପି। ଆପଣ ମଇଦାରେ ତ ବନେଇଥିବେ, କିନ୍ତୁ କେବେ ଯଦି ଅଟାରେ ନ ବନେଇଛନ୍ତି, ତେବେ ଏଇ ଭିଡ଼ିଓଟିକୁ ପୁରା ଦେଖନ୍ତୁ ଏବଂ ଏଇଭଳି ଭାବେ ଥରେ ଘରେ ବନେଇକି ଖାଆନ୍ତୁ। ଦେଖିବେ, ମାସେ ପର୍ଯ୍ୟନ୍ତ କିଛି ବି ଖରାପ ହେବନି, ଆପଣ ରଖିକି ଏମିତି ଖାଇପାରିବେ। ନମସ୍କାର, ମମତା କିଚେନ୍ ଓଡ଼ିଆକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଏବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ପ୍ରଥମେ କ'ଣ କରିବା ନା, ଏଠି 2 ବାଉଲ ସୁଜି ଦେଇଦେବା, କାହିଁକି ନା ପାମ୍ପୁଡ଼ିଟି ଟିକେ କ୍ରିସ୍ପି ହେବ, ଖାଇବାକୁ ବହୁତ ବଢ଼ିଆ ଲାଗିବ। ସେଥିପାଇଁ ସେଇ ସେମ୍ ଗିନାରେ ମୁଁ ଏଠି 2 ଗିନା ଅଟା ନେଇଯାଇଛି। ଆପଣ ଘରେ ଥିବା ଅଟା ନେଇପାରିବେ। ତାପରେ କ'ଣ କରିବା ନା, ହାଫ୍ ଚାମଚ ଏଠି କଳା ଜିରା ଦେଇଦେବା, ଅଳ୍ପ କିଛି ଜୁଆଣି ଏବଂ ସ୍ୱାଦ ଅନୁସାରେ ଲୁଣ ଦେଇକି ଏଇଭଳି ଭାବେ ଏମିତି ଟିକେ ହାତରେ ଏମିତି ମିଶାଇ ନେବେ। ତାପରେ କ'ଣ କରିବେ ନା, 2ରୁ 3 ଚାମଚ ଏଠି ରିଫାଇନ୍ ଅଏଲ୍ ଦେଇଦେବେ। ରିଫାଇନ୍ ଅଏଲ୍ ଦେଇକି ଭଲ ଭାବରେ ହାତରେ ମିଶାଇ ନେବେ। ତ ଆପଣ ଏହି ପ୍ରୋସେସ୍ରେ ହିଁ ବନାନ୍ତୁ, ଦେଖିବେ ଆପଣଙ୍କର ଏଇ ଅଟା ପାମ୍ପୁଡ଼ି ବା ଅଟା ପାମ୍ପଡ଼ ପରଫେକ୍ଟ ବନିବ ଏବଂ ଆପଣ ସଙ୍ଗେ ସଙ୍ଗେ ଏଇ ରେସିପିଟିକୁ ବନେଇକି ଖାଇପାରିବେ। ତ ଏଇଭଳି ଭାବେ ହାତରେ ଘଷି ଘଷିକି ଏମିତି ମିଶାଇ ନେବେ। ଯେତେବେଳେ ଦେଖନ୍ତୁ ଏମିତି ମୁଠା କରିନେବେ, ଯେତେବେଳେ ଏମିତି ପୁରା ବାଇଣ୍ଡ ହେଇଯାଉଥିବ, ସେତେବେଳେ ଜାଣିବେ ଯେ ହେଇ ଆସିଲାଣି। ତାପରେ କ'ଣ କରିବେ ନା, ଏଠି ଅଳ୍ପ ଅଳ୍ପ ପାଣି ଦେଇକି ଆପଣ ଯେମିତି ଅଟା ଚକଟନ୍ତି, ସେମିତି ଏହାକୁ ଚକଟି ନେବେ। କିନ୍ତୁ ଏଠି ଗୋଟେ ଜିନିଷ ଧ୍ୟାନ ରଖିବେ, ଏକାବେଳକେ ଅଧିକ ପାଣି ଦେବେ ନାହିଁ କିମ୍ବା ନରମ କରିକି ଚକଟିବେ ନାହିଁ। ଅଳ୍ପ ଅଳ୍ପ ପାଣି ଦେଇକି ହାର୍ଡ଼ କରିକି ଚକଟି ନେବେ ଏବଂ ଚକଟି ସାରିଲା ପରେ ତାକୁ ଭଲ ଭାବରେ ହାତରେ 5ରୁ 10 ମିନିଟ୍ ଭଲ ଭାବରେ ଚକଟି ନେବେ, ଯେମିତିକି ନରମ ହେବା ପର୍ଯ୍ୟନ୍ତ ସେମିତି ଚକଟି ନେଉଥିବେ। ତ ଏହିଭଳି ଭାବେ ମୁଁ ଏମିତି ଚକଟି ନେଉଛି। ତ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଯଦି ଇନଷ୍ଟାରେ କିମ୍ବା ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ତେବେ ଫଲୋ ତ ନିଶ୍ଚିନ୍ତ କରିବେ। ତ ପାଖାପାଖି ଏଇଭଳି ଭାବେ ଆପଣ 10 ମିନିଟ୍ ପର୍ଯ୍ୟନ୍ତ ଏମିତି ଭଲରେ ଚକଟି ନେବେ। ତାପରେ କ'ଣ କରିବେ ନା, 15ରୁ 20 ମିନିଟ୍ ପାଖାପାଖି କଭର୍ କରିକି ରଖିନେବେ, କାହିଁକି ନା ଯେହେତୁ ଆପଣ ଏଠି ସୁଜି ଦେଇଛନ୍ତି, ସେଥିପାଇଁ ଏମିତି କଭର୍ କରିକି ଆପଣ ରଖିନେବେ। ତ କଭର୍ କରିକି ରଖି ସାରିଲା ପରେ ତାପରେ ଆପଣ ଏହାକୁ ଆଉ ଟିକେ ହାତରେ ଚକଟି ନେବେ। ତ ମୁଁ ଏବେ କଭର୍ କରିକି ରଖି ନେଉଛି ଏବଂ ଆପଣଙ୍କୁ ଏଠି 15 ମିନିଟ୍ ପରେ ଦେଖାଉଛି। ଏମିତି ରଖିବା ଦ୍ୱାରା କ'ଣ ହେଇଥାଏ ନା, ପୁରା ସଫ୍ଟ ହେଇଯିବ ଏବଂ ବେଲିଲା ବେଳକୁ ବିଲକୁଲ ବି ଫାଟିବ ନାହିଁ, ପୁରା ଭଲ ଭାବରେ ବେଲି ହେଇଯିବ। ତ ମୁଁ ଏବେ ଆପଣଙ୍କୁ 15 ମିନିଟ୍ ପରେ ଦେଖାଇ ନେଉଛି। ଦେଖନ୍ତୁ, ଆ ଭିତରେ ଅଟା ଚକଟାଟି ନରମ ହେଇଯାଇଛି ଏବଂ ଆଉ ଟିକେ ସଫ୍ଟ କରିବା ପାଇଁ ଏଠି 2ରୁ 3 ମିନିଟ୍ ଆଉ ଟିକେ ଏମିତି ଚକଟି ନେବେ। ତ ଏମିତି ଚକଟି ସାରିଲା ପରେ କ'ଣ କରିବେ ନା, ଆପଣ ଯେମିତି ଅଟା ଗୁଳା ବନାନ୍ତି, ସେମିତି ବଡ଼ ବଡ଼ ସାଇଜ୍ରେ ଟିକେ ଅଟା ଗୁଳା ବନେଇ ନେବେ। ତ ତାପରେ ଏଠି କ'ଣ କରିବେ ନା, ଏମିତି ଛୋଟ ସାଇଜ୍ରେ ଛୋଟ ଛୋଟ କରିକି ଏମିତି ଗୋଲା ବନେଇ ନେବେ। ତ ମୁଁ ଏମିତି କିଛି ବନେଇକି ଦେଖେଇ ନେଉଛି। ଆପଣ ଯଦି ମେଜରମେଣ୍ଟ ଠିକ୍ ରଖିବେ, ତେବେ ଆପଣଙ୍କର ଏଇ ପାମ୍ପୁଡ଼ି ରେସିପିଟି ପୁରା ପରଫେକ୍ଟ ବନିବ ଏବଂ ଖାଇବା ପାଇଁ ମଧ୍ୟ ସେତିକି ସୁଆଦିଆ ଲାଗିବ। ତ ଏମିତି କିଛି ନେଇକି ହାତରେ ଏମିତି ଛୋଟ ଛୋଟ ଗୁଲା କରିନେବେ। ତ ମୁଁ ଆପଣଙ୍କୁ ଯେଉଁ ପ୍ରୋସେସ୍ରେ ଦେଖାଉଛି, ଆପଣ ସେହି ପ୍ରୋସେସ୍ରେ ହିଁ ବନେଇବେ। ଦେଖିବେ, ମାସେ ପର୍ଯ୍ୟନ୍ତ ରହିବ, କିଛି ବି ଖରାପ ହେବନି କି ନରମ ବିଲକୁଲ ହେବ ନାହିଁ, ସେମିତି କ୍ରିସ୍ପି ହେଇକି ବନିବ। ତ ଏମିତି କିଛି ବନେଇ ସାରିଲା ପରେ ତାପରେ କ'ଣ କରିବେ ନା, ଆପଣ ଆକୁ ଭଲ ଭାବରେ ହାତ ସାହାଯ୍ୟରେ ଗୁଲା ବନେଇ ନେବେ। ତାପରେ ଆପଣ ଏଠି ଅଟା ଚୁନା ଦେଇକି ବେଲି ନେବେ। ତ ଏମିତି ଛୋଟ ଛୋଟ କରିକି ହିଁ ବନେଇବେ, ବେଶୀ ବଡ଼ ସାଇଜ୍ରେ କରିବେ ନାହିଁ। ତ ଛୋଟ ସାଇଜ୍ରେ ବନେଇଲେ ଦେଖିବାକୁ ତ ଭଲ ଲାଗିବ, ଖାଇବା ପାଇଁ ମଧ୍ୟ ବହୁତ ବଢ଼ିଆ ଲାଗିବ। ତ ଏଇଭଳି ଭାବେ ମୁଁ ଏମିତି କିଛି ବନେଇକି ଏବେ ରଖିନେଇଛି ସାଇଡ଼୍ରେ। ଏବେ ଚାଲନ୍ତୁ ବେଲି ନେବା। ତ ବେଲଣା ପଟା କାଠି ସାହାଯ୍ୟରେ ଏହାକୁ ଅଟା ଚୁନା ଦେଇକି ଏହିଭଳି ଭାବେ ଏମିତି ବେଲି ନେବା। ତ ମୁଁ ଏବେ ଆପଣଙ୍କୁ ଏମିତି ଗୋଟେ ବେଲିକି ଦେଖେଇ ନେଉଛି। ତ ଆପଣ ବେଲିଲା ବେଳେ ଏମିତି ପତଳା କରିକି ହିଁ ବେଲିବେ। ଦେଖନ୍ତୁ, ମୁଁ କେତେ ଛୋଟ ଗୁଲା ବନେଇଥିଲି। ଦେଖନ୍ତୁ, ବେଲିଲା ପରେ ସାଇଜ୍ରେ କେମିତି ବଡ଼ ହେଇଯାଉଛି। ଆପଣ ସେମିତି ଛୋଟ ଛୋଟ ହିଁ ବନେଇବେ। ତ ମୁଁ ଏବେ ଗୋଟେ ଏମିତି ବନେଇକି ତ ଦେଖେଇ ନେଇଛି। ଏବେ ଆଉ ଗୋଟେ ସେଇ ସେମ୍ ପ୍ରୋସେସ୍ରେ ଆଉ ଗୋଟେ ବେଲିକି ଏମିତି ଦେଖେଇ ନେଉଛି।
ତ ଏପଟେ ମୁଁ ଏମିତି କିଛି ବେଲିକି ପ୍ଲେଟ୍ରେ ରଖିନେଇଛି ଏବଂ ଆରପଟ ସାଇଡ଼୍ରେ କ'ଣ କରିବା ନା ଏବେ ତେଲ ଗରମ କରିନେବା। ତ ସେପଟ ସାଇଡ଼୍ରେ ମୁଁ ଏଠି ତେଲ ଗରମ କରିନେଇଛି। ତେଲକୁ ଆପଣ ଏଠି ମିଡ଼ିୟମ୍ ଫ୍ଲେମ୍ରେ ହିଁ ଗରମ କରିବେ, ହାଇ ଫ୍ଲେମ୍ରେ ବିଲକୁଲ ବି ଗରମ କରିବେ ନାହିଁ। କାହିଁକି ନା ହାଇ ଫ୍ଲେମ୍ରେ ଯଦି ଗରମ କରିଦେଉଛନ୍ତି, କ'ଣ ହେବ ନା ଆପଣ ଏଠି ତେଲରେ ପକାଇବା ମାତ୍ରେ ପୋଡ଼ିଯିବ। ସେଥିପାଇଁ ଆପଣ ବିଲକୁଲ ହାଇ ଫ୍ଲେମ୍ରେ ଗରମ କରିବେ ନାହିଁ। ତ ଆ ଭିତରେ ମୁଁ ଏମିତି କିଛି ବନେଇକି ରଖିନେଇଛି। ସେପଟେ ମଧ୍ୟ ତେଲ ଗରମ ହେଇ ଆସିଲାଣି। ଏବେ କ'ଣ କରିବା ନା ସେ ତେଲରେ ଏମିତି ଗୋଟେ ଗୋଟେ କରିକି ପକାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଆପଣ ମିଡ଼ିୟମରେ ହିଁ ରଖିଥିବେ ଏବଂ ଗୋଟେ ପଟ ସାଇଡ଼୍ ହାଲକା ବ୍ରାଉନ୍ କଲର୍ ହେଇ ଆସିଲେ ଆର ପଟ ସାଇଡ଼୍କି ଏମିତି ଓଲଟେଇ ନେବେ। ତ ଆପଣଙ୍କ କଡ଼େଇରେ ଯେତିକି ହିଁ ଜାଗା ହେଉଛି ସେତିକି ହିଁ ପକାଇବେ, ଅତ୍ୟଧିକ ଏଠି ଦେବେ ନାହିଁ। ତ ଏବେ ଗୋଟେ ପଟ ସାଇଡ଼୍ ହାଲକା ହାଲକା ହେଇ ଆସିଲାଣି, ଆପଣ ଦେଖିକି ଜାଣିପାରୁଥିବେ। ତ ଆର ପଟ ସାଇଡ଼୍କୁ ଏହିଭଳି ଭାବେ ଏମିତି ଏପଟ ସେପଟ କରିନେବେ, ଯେପର୍ଯ୍ୟନ୍ତ କି କ୍ରିସ୍ପି ହେଇ ନଯାଇଛି ସେ ପର୍ଯ୍ୟନ୍ତ ଏମିତି ଏପଟ ସେପଟ କରିନେଉଥିବେ। ତ ଆପଣ ଦେଖିକି ଜାଣିପାରୁଥିବେ ଯେ ଧୀରେ ଧୀରେ ଦେଖନ୍ତୁ ଏଠି କ୍ରିସ୍ପି ହେଇ ଆସିଲାଣି। ତ ଦୁଇ ପଟ ସାଇଡ଼୍କୁ ଏହିଭଳି ଭାବେ ଓଲଟ ପାଲଟ କରିକି ଆପଣ ଯେତେବେଳେ ଦେଖିବେ ଯେ ହେଇ ଆସିଲାଣି, ସେତେବେଳେ କ'ଣ କରିବେ ନା ଏମିତି ବାହାର କରିନେବେ। ତ ଏବେ ପାଖାପାଖି ହେଇ ଆସିଲାଣି। ତ ଏ ପାମ୍ପୁଡ଼ିକୁ ଛାଣିବାକୁ ବେଶୀ ସମୟ ଲାଗିବ ନାହିଁ। ତ ଏବେ ଯେହେତୁ ହେଇ ଆସିଲାଣି, ମୁଁ ଗୋଟେ ପ୍ଲେଟ୍କୁ ବା ଗୋଟେ ଜାଗାକୁ ବାହାର କରି ନେଉଛି। ଆପଣ ଏଇ ସେମ୍ ପ୍ରୋସେସ୍ରେ ରହିଯାଇଥିବା ପାମ୍ପୁଡ଼ିକୁ ଏହିଭଳି ଭାବେ ଏମିତି ତେଲରେ ଭାଜି ନେବେ ଏପଟ ସେପଟ କରି। ତ ଆପଣ କେବେ ଏମିତି ଯଦି ଅଟା ସୁଜି ଦେଇକି ବନେଇ ନାହାନ୍ତି, ଥରେ ବନେଇକି ଦେଖନ୍ତୁ ଏବଂ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ବକ୍ସରେ ନିଶ୍ଚିନ୍ତ କମେଣ୍ଟ କରିବେ। ତ ରହିଯାଇଥିବା ବଳକା ପାମ୍ପୁଡ଼ିକୁ ଏହିଭଳି ଭାବେ ମୁଁ ଭାଜିକି ତେଲରେ ରଖିନେଇଛି। ଯଦି ଆଜିର ଏହି ରେସିପି ଆପଣଙ୍କୁ ଭଲ ଲାଗିଛି, ଆପଣଙ୍କ ଅନୁଭୂତି ନିଶ୍ଚିନ୍ତ ମୋ ସହିତ ସେୟାର କରିବେ। ଆପଣ ଭିଡ଼ିଓଟିକୁ ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ। ଏମିତି ଥରେ ବନେଇକି ଖାଆନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ତ ଏବେ ମୁଁ ଆପଣଙ୍କୁ ଦେଖେଇ ନେଉଛି, ଦେଖନ୍ତୁ କେତେ କ୍ରିସ୍ପି ହେଇଛି, ଆପଣ ଦେଖିକି ଜାଣିପାରୁଥିବେ। ତ ଏବେ ମୁଁ ହାତରେ ଆପଣଙ୍କୁ ଭାଙ୍ଗିକି ଦେଖେଇ ନେଉଛି। ତ ଏବେ ଲାଷ୍ଟରେ ଆପଣ କ'ଣ କରିବେ ନା ଏଇଭଳି ଭାବେ ବନେଇକି ସବୁ ରଖିନେବେ ଏବଂ ତା ଉପରେ କ'ଣ କରିବେ ନା ଟିକେ ଚାଟ୍ ମସଲାର ଗୁଣ୍ଡ ଦେଇଦେବେ। ଦେଖିବେ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ, ପୁରା ଚଟପଟା ଲାଗିବ, ଖାଇବା ପାଇଁ ତ ବହୁତ ଟେଷ୍ଟି ହେଇଥିଲା। ଆପଣ ପିଲାଙ୍କୁ ବାହାରୁ ନ କିଣିକି ଦେଇକି ଏହିଭଳି ଭାବେ ଘରେ ବନେଇକି ଦିଅନ୍ତୁ, ଦେଖିବେ ବହୁତ ପସନ୍ଦ କରିବେ ଖାଇବା ପାଇଁ ଏବଂ ଦେହ ପାଇଁ ମଧ୍ୟ ବହୁତ ଭଲ। ଯେହେତୁ ମଇଦାରେ ଏଇ ରେସିପିଟିକୁ ମୁଁ ବନେଇ ନାହିଁ, ଅଟାରେ ହିଁ ବନେଇଛି। ଆପଣ ଏହିଭଳି ଭାବେ ଥରେ ବନେଇକି ଦେଖନ୍ତୁ। ତ ଆଜିର ଏହି ରେସିପି ଆପଣଙ୍କୁ ଯଦି ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଆଜି ପାଇଁ ଏତିକି ରହିଲି, ମୁଁ ଆଉ ଗୋଟିଏ ରେସିପି ନେଇକି ଆସିବି। ନମସ୍କାର।